ଭାବୁଛନ୍ତି ତ ମୁଁ ସମସ୍ତଙ୍କ ସହିତ କରିଛି ବୋଲି? Does that matter also? Does that matter ସିନେମାରେ? If I think ମୋତେ ଆକ୍ଟିଂ ଜଣାଅଛି ଆଣ୍ଡ ସେତିକି ବହୁତ ବଡ଼ କଥା ମୋ ପାଇଁ ସିନେମାରେ କାମ କରିବାଟା। ଆଣ୍ଡ ମୁଁ ଭାବେ କି ଏଇଠି କଳା, ଗୋରା, ହାଇଟ୍ ସର୍ଟ, ହାଇଟ୍ ବଡ଼ ଡଜଣ୍ଟ ମ୍ୟାଟର୍, ଟ୍ୟାଲେଣ୍ଟ ମ୍ୟାଟର୍ସ। ଆପଣଙ୍କ ମାଇଣ୍ଡକୁ ସେଇଟା କେମିତି ଆସିଲା ବି ମୁଁ ସେଇଟା I am surprised because I am a normal height girl. ହଁ, ଆପଣଙ୍କ ହାଇଟ୍ରେ ତ ମୁଁ ନୁହେଁ, ମାନେ ଆପଣ ତ 6 ଫୁଟିଆ, ମୁଁ ତ 6 ଫୁଟିଆ ନୁହେଁ of course, but yeah, it was a wonderful journey and I think ଏଠି ସମସ୍ତେ ଜାଣିଛନ୍ତି ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ କେମିତି ରେସ୍ପେକ୍ଟ ଦେବା କଥା, ତ ସମସ୍ତେ ଏଠି ଦେଉଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଫିଲ୍ମ ଆସିବାର ଥିଲା, ଯେଉଁଟାର ଟିଜର ଆମେ ଦେଖିଥିଲୁ, ଯେଉଁ ବ୍ଲଡ୍ ବ୍ଲଡ୍ ଲାଗିଥିଲା।
ହଁ।
ସେ ଫିଲ୍ମର ମ୍ୟାଡ଼ାମ୍ କ'ଣ ହେଲା? ଆପଣ ବହୁତ ଖତରନାକ
ସେଇଟା ବି ଅଛି, ଲାଇନ୍ ଅପ୍ ଅଛି, ସେଇଟା ବି ଖୁବ୍ ଶୀଘ୍ର ଆସିବ ମୋତେ ଲାଗୁଛି। ମୋତେ ତ
ଯିବା କି? ମ୍ୟାଡ଼ାମ୍, ଭାଇ ଅନେକ ଦିନର ଅପେକ୍ଷା ପରେ ଆସୁଛି, ଆପଣ କେତେ ନର୍ଭସ୍ ଅଛନ୍ତି କ୍ୟାରେକ୍ଟରକୁ ନେଇକି?
ମୁଁ ବହୁତ ନର୍ଭସ୍, ମୁଁ ବହୁତ ନର୍ଭସ୍। ମୁଁ ସବୁ ଇଣ୍ଟରଭ୍ୟୁରେ ମୋତେ ଆ ପୂର୍ବରୁ ମୋତେ ମୋ ଟିମ୍ ପୁଶ୍ କରିକି ଯାଇକି କହିଛନ୍ତି କି ସିନେମା ବିଷୟରେ କହିକି ଆସିବ, ନହେଲେ ସବୁବେଳେ ଚୁପ୍ ହେଇଯାଉଛ, because I am very nervous. ଏଇ ସିନେମାଟା, ଏଇ ଜର୍ଣ୍ଣିଟା, ଏଇ ଯେତିକି ଜଣ ସମସ୍ତେ ଅଛନ୍ତି, ମୁଁ କହିବି ବହୁତ ବହୁତ ମଜା କରୁଛୁ ସିନେମାରେ, ବହୁତ କଷ୍ଟ କରୁଛୁ। ଏଇ ସିନେମାଟା ଆମେ ଚାହିଁଥିଲୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ପ୍ରକାରର ଭେଟି ଦେବା ପାଇଁ। ହଁ, ଟାଇମ୍ ଲାଗିଲା, ବଟ୍ ମୋତେ ଲାଗୁଛି କି ଆପଣମାନେ ଯେତେବେଳେ ଥିଏଟର୍ସରେ ଯାଇକି ଦେଖିବେ, ଆପଣଙ୍କୁ ଲାଗିବନି କି ଏଇଟା ଗୋଟେ ୱେଷ୍ଟ ଅଫ୍ ଟାଇମ୍ ହେଇଗଲା, ୱେଷ୍ଟ ଅଫ୍ ମନି ହେଇଗଲା, ଆମେ ବେକାରରେ ଆସିଲୁ ଦେଖିବାକୁ। ସେଇଟା ତ ଆପଣମାନେ କେବେ କହିବେନି। ଏଇଟା ଏତିକି ଆସ୍ୟୁରାନ୍ସ ମୁଁ ଦେଇପାରିବି।
ମ୍ୟାଡ଼ାମ୍, ଏଥିରେ ଯେଉଁ ଚଳଚ୍ଚିତ୍ରରେ ସୁଜିତ ଆପଣଙ୍କର ଭାଇ ହେଇଛନ୍ତି, ରିଏଲ୍ ମାନେ ଯେତେବେଳେ ସୁଟିଂ ସେଟ୍ରେ, ଅଫ୍ ସ୍କ୍ରିନ୍ରେ ଆପଣଙ୍କର ସେ କେୟାର ନେଉଥିଲେ ନା ନାହିଁ?
ହଁ, ସେ ମୋ ରିଅଲ୍ ଲାଇଫ୍ ମାମୁଁ ନା, ତ ସେ ମୋତେ ବହୁତ କେୟାର ନେଉଥିଲେ। ତ ସେ କେୟାରିଂଟା ତ ଅଛି। ବହୁତ କଷ୍ଟ କରିଛନ୍ତି ସିଏ ଆକ୍ଚୁଆଲି। ମାନେ ଯେଉଁ ସର୍ଚୁରେ ଯେତେବେଳେ କ୍ଲାଇମ୍ୟାକ୍ସ ପାର୍ଟ ଥିଲା, ମୁଁ ତ କ୍ଲାଇମ୍ୟାକ୍ସରେ ମୁଁ ନର୍ମାଲ୍ ଥିଲି, ବଟ୍ ସିଏ ବହୁତ ଫାଇଟ୍ ଥିଲା, ତ ସେଠି ନିଶ୍ୱାସ ନେବା ସର୍ଚୁରେ ବହୁତ ଡିଫିକଲ୍ଟ ଥାଏ। ତ ସିଏ ସଟ୍ ଦେଇକି ଆସନ୍ତି, ଲିଟରାଲି ଏମିତି ପୁରା ତଳେ ପଡ଼ିଯାଆନ୍ତି। ସୋ ଆମେ ମାନେ ତାଙ୍କୁ ଚେଷ୍ଟକୁ ପୁଶ୍ କରିକି, ମାନେ ତାଙ୍କୁ ସେ ପମ୍ପ ଅପ୍ କରିଲା ପରିକା ଆମେ ତାଙ୍କୁ ବଡି କରୁ, ସୋ that କି ସେ ରେଜିଷ୍ଟ କରିପାରିବେ। So please, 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 it's an humble request to all the Odia audience, to all the media, ଯେତିକି ଜଣ ବି ଅଛନ୍ତି ଏଇଠି, ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ଯାଇକି 24 ତାରିଖ ଦିନ, 24 ଜାନୁଆରୀରେ ଯାଇକି ସିନେମାଟା ଦେଖନ୍ତୁ।
ମ୍ୟାଡ଼ାମ୍, ଆପଣ ଏତେ ସର୍ଟ ହାଇଟ୍, ଆପଣ ସୁଟିଂ ହିରୋ ଆପଣଙ୍କୁ ଚିଡ଼ାନ୍ତି?
ସର୍ଟ ହାଇଟ୍ ମାନେ ଆପଣଙ୍କୁ କେତେ ଲାଗୁଛି? ମୋ ହାଇଟ୍ କେତେ କହୁନାହାନ୍ତି ଆପଣ? ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ଗୋଟେ ପଚାରିଦେଲେ। କେମିତି ଭାଇ ସିନେମାରେ ଏଇଟା କେମିତି ରିଲେଟେଡ୍ ମୁଁ ଜାଣିପାରିଲିନି, ଟିକେ ଏଇଟା କହିଲେ।
ନା, ଆପଣ ତମ ସିନେମାରେ ଅନୁଭବ ସାଙ୍ଗରେ କରିଥିଲେ ଆପଣ।
ତ ଆପଣ ଯାହା ଭାବୁଛନ୍ତି ତ ମୁଁ ସମସ୍ତଙ୍କ ସହିତ କରିଛି ବୋଲି, does that matter also? Does that matter ସିନେମାରେ? If I think ମୋତେ ଆକ୍ଟିଂ ଜଣାଅଛି ଆଣ୍ଡ ସେତିକି ବହୁତ ବଡ଼ କଥା ମୋ ପାଇଁ ସିନେମାରେ କାମ କରିବାଟା। ଆଣ୍ଡ ମୁଁ ଭାବେ କି ଏଇଠି କଳା, ଗୋରା, ହାଇଟ୍ ସର୍ଟ, ହାଇଟ୍ ବଡ଼ ଡଜଣ୍ଟ ମ୍ୟାଟର୍, ଟ୍ୟାଲେଣ୍ଟ ମ୍ୟାଟର୍ସ। ଆପଣଙ୍କ ମାଇଣ୍ଡକୁ ସେଇଟା କେମିତି ଆସିଲା ବି ମୁଁ ସେଇଟା I am surprised because I am a normal height girl. ହଁ, ଆପଣଙ୍କ ହାଇଟ୍ରେ ତ ମୁଁ ନୁହେଁ, ମାନେ ଆପଣ ତ 6 ଫୁଟିଆ, ମୁଁ ତ 6 ଫୁଟିଆ ନୁହେଁ of course, but yeah, it was a wonderful journey and I think ଏଠି ସମସ୍ତେ ଜାଣିଛନ୍ତି ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ କେମିତି ରେସ୍ପେକ୍ଟ ଦେବା କଥା, ତ ସମସ୍ତେ ଏଠି ଦେଉଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଫିଲ୍ମ ଆସିବାର ଥିଲା, ଯେଉଁଟାର ଟିଜର ଆମେ ଦେଖିଥିଲୁ, ଯେଉଁ ବ୍ଲଡ୍ ବ୍ଲଡ୍ ଲାଗିଥିଲା।
ହଁ।
ସେ ଫିଲ୍ମର ମ୍ୟାଡ଼ାମ୍ କ'ଣ ହେଲା? ଆପଣ ବହୁତ ଖତରନାକ
ସେଇଟା ବି ଅଛି, ଲାଇନ୍ ଅପ୍ ଅଛି, ସେଇଟା ବି ଖୁବ୍ ଶୀଘ୍ର ଆସିବ ମୋତେ ଲାଗୁଛି। ମୋତେ ତ ଏବେ ଗୋଟେ ମାନେ ଗୋଟେ ସାଇନ୍ କଲା ବେଳକୁ ମୋର ସବୁତକ ସିନେମା ବର୍ଷେ ବର୍ଷେ ଯାଉଛି ଆସିବା ପାଇଁ, ମେକିଂ ପାଇଁ। ସୋ ୟା, ବହୁତ ବଢ଼ିଆ ସେଇ ସିନେମା ବି ଆସିବ, ବଟ୍ ମୁଁ ଚାହୁଁଛି କି ଆପଣମାନେ ଭାଇ ଦେଖନ୍ତୁ, ସୋ that କି ଆପଣଙ୍କ ଏକ୍ସପେକ୍ଟେସନ୍ ମୋଠୁ ଟିକେ ଅଧିକା ବଢ଼ୁ ଆଣ୍ଡ ମୋତେ ହାର୍ଡ଼ୱାର୍କ କରିବାକୁ ପଡ଼ିବ କି ନାଇଁ, ସମସ୍ତଙ୍କ ଏକ୍ସପେକ୍ଟେସନ୍ ମୋଠୁ ଅଧିକା ଅଛି, so I have to cross that expectation.
ଆପଣ ସମସ୍ତଙ୍କ ସହିତ ପ୍ରାୟତଃ ଫିଲ୍ମ କରିସାରିଲେଣି, ଅମ୍ଲାନଙ୍କ ସହିତ ଏଇଟା ପ୍ରୋଜେକ୍ଟ ଆପଣଙ୍କର କେମିତି ଥିଲା?
ବହୁତ ବହୁତ ବଢ଼ିଆ ଥିଲା। Amlan is a amazing person, ବହୁତ ଫ୍ରେଣ୍ଡଲି। ମାନେ ସୁଟିଂ ସେଟ୍ରେ ଆମେ ବହୁତ ମଜା କରୁଛୁ, ବହୁତ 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 ମଜା କରୁଛୁ। ଆଣ୍ଡ ଆପଣମାନେ ନିଜେ ବି ଦେଖୁଥିବେ କି ଅମ୍ଲାନ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଏଇ ସିନେମାରେ। So yeah, it was a wonderful experience.
Ma'am, ଆପଣଙ୍କ ହାତରେ ଆମେ ଗୋଟେ ମାଳା ଦେଖିଲୁ, ଆପଣ ମାନେ ଜପନ୍ତି?
ଆଚ୍ଛା। ହଁ, ମାନେ ଏଇଟା ଏବେକାର ନୁହେଁ, I have started wearing it from 2021. ମୁଁ ବହୁତ ଟିକେ ଏସବୁ ଜିନିଷକୁ ଟିକେ ଜପେ, ମାନେ ସବୁ କରେ।
ତ ହଁ, ଏଇଟା ତ ସବୁବେଳେ ଥାଏ, ବଟ୍ ସୁଟ୍ ବୁଟ୍ ଟାଇମ୍ରେ ମୁଁ ଟିକେ ଖୋଲିଦିଏ ଏଇଟାକୁ। ବଟ୍ ଏବେ ଅଗେନ୍ ବ୍ୟାକ୍ ଟୁ ଧାର୍ମିକ।